ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ବିଦାୟୀ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। କାଳିଆ ଯୋଜନା ବିଜେଡି ସରକାର ଅନ୍ୟତମ ଲୋକପ୍ରିୟ ଯୋଜନା। ଯଦି ଏହା ଚାଲୁ ରହେ, ତାହେଲେ ଶାସକ ଦଳ ଭବିଷ୍ୟତରେ ଭୋଟ ବ୍ୟାଙ୍କ ଏହାଦ୍ୱାରା ହାତେଇ ପାରିବ କି ନାହିଁ, ଗୋଟିଏ ପ୍ରଶ୍ନ। ସେପରି କାଳିଆ ଯୋଜନା ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା। ଏଥିପାଇଁ ବଜେଟ୍ ମଧ୍ୟ ଆବଣ୍ଟିତ ହୁଏ। ଏପରି ସ୍ଥିତିରେ ଯୋଜନା ବନ୍ଦ କଲେ ଚାଷୀ କୂଳ ଅସନ୍ତୋଷ ପ୍ରକାଶ ପାଇପାରନ୍ତି। ତେବେ ଗତକାଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ସାରା ଦେଶରେ ଉପକୃତ ହୋଇଛନ୍ତି। ଯେହେତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଗୋଟିଏ ଦଳ କ୍ଷମତାରେ ରହିଛି, ଏପରି ସ୍ଥିତିରେ ଦୁଇଟି ଯାକ ଚାଷୀଙ୍କ ପାଇଁ ହୋଇଥିବାରୁ କାଳିଆ ଯୋଜନାରେ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଯୋଜନାକୁ ନେଇ ସୃଷ୍ଟି କରାଯାଇଥିବା ଆଶଙ୍କାକୁ ଦୂର କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, କାଳିଆ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଥିଲା। ଏହା ଜାରି କରିବେ କି ନାହିଁ, ତାହା ଭବିଷ୍ୟତରେ ଜଣାପଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଉନ୍ମୋଚନ କରିଛନ୍ତି। ଏହି ଯୋଜନା ଅଧୀନରେ 9.26 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ 2000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। କେବଳ କାଳିଆ ଯୋଜନା ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମଧ୍ୟ ଦୋଛକିରେ ରାଜ୍ୟ ସରକାର। କାରଣ ଏଠି ନବୀନ ସରକାର କେନ୍ଦ୍ରର ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କାଉଣ୍ଟର କରିବାକୁ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଆଗତ କରିବେ। ଏହି ସମୟରେ ବିଜେଡି ସରକାର ଯୋଜନାର ଭବିଷ୍ୟତ ବାବଦରେ ଜଣାପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।